ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଚାଲିଛି ଏବଂ ଏହି ପବିତ୍ରତମ ମାସ ଯାହାକୁ କୁହାଯାଇଛି ମାସାନାଂ ଶ୍ରେଷ୍ଠ ମାର୍ଗଶିର। ଯଦିଓ ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ ଆମେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ବୋଲି କହିଥାଉ, ତଥାପି ଶ୍ରୀମଦ୍ ଭାଗବତରେ ଯାହା କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ ଯାହା କୁହାଯାଇଛି ଯେ ମାସାନାଂ ଶ୍ରେଷ୍ଠ ମାର୍ଗଶିର, ଅର୍ଥାତ୍ ସମସ୍ତ ମାସମାନଙ୍କ ମଧ୍ୟରୁ ମାର୍ଗଶିର ମାସ ଶ୍ରେଷ୍ଠ ମାସ। କାହିଁକି ନା ଧନର ଦେବୀ, ଧାନ୍ୟର ଦେବୀ, ସମୃଦ୍ଧିର ଦେବୀ, ସର୍ବପ୍ରକାର ବିଭବ ଯିଏ ପ୍ରଦାନ କରିଥାନ୍ତି ମା ମହାଲକ୍ଷ୍ମୀଙ୍କର ଇଏ ହେଉଛି ଆବାହନର ପବିତ୍ରତମ ସମୟ, ଉତ୍କୃଷ୍ଟ ସମୟ। ସେଥିପାଇଁ ମାର୍ଗଶିର ମାସର ଚାରିପାଳି ବା ପାଞ୍ଚପାଳି ଗୁରୁବାରମାନଙ୍କରେ ମାଙ୍କର ଆବାହନ କରାଯାଏ। ସେଥିପାଇଁ ମା ଲକ୍ଷ୍ମୀ ଯିଏ ହେଉଛନ୍ତି ସର୍ବଲକ୍ଷଣର ଅଧିକାରିଣୀ, ଅର୍ଥାତ୍ ଆମର ଯେଉଁ 10 ବିଧ ଲକ୍ଷଣ ରହିଛି ସର୍ବ ନାରୀମାନଙ୍କର, ଯେଉଁମାନେ ନାରୀ ସେମାନେ ସମସ୍ତେ ଦେବୀ ସ୍ୱରୂପା, ପ୍ରତ୍ୟେକ ନାରୀଙ୍କୁ ଦେବୀ ସ୍ୱରୂପା ବୋଲି କୁହାଯାଏ। ଏବଂ ସେଇ ନାରୀଙ୍କର ଯେଉଁ 10 ବିଧ ଗୁଣ, ସେଇ 10 ବିଧ ଗୁଣର ଅଧିକାରିଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। ସେଥିପାଇଁ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ବୋଲି ତାଙ୍କ ନାମ ହେଲା ଲକ୍ଷ୍ମୀ। ଏବଂ ସେହି ଲକ୍ଷ୍ମୀଙ୍କର ଆବାହନ କରିବାର ସର୍ବୋତ୍ତମ ସର୍ବଶ୍ରେଷ୍ଠ ସମୟ ହେଉଛି ମାର୍ଗଶିର ମାସ। ତେଣୁ ମାର୍ଗଶିର ମାସର ଚାରିପାଳି ପାଞ୍ଚପାଳି ଗୁରୁବାରରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ମାଣ ବସା ଗୁରୁବାର ବା ଯାହାକୁ ଆମେ କହିଥାଉ ଧାନ ମାଣିକା ଓଷା, କାହିଁକି ନା ମାଙ୍କୁ ଆବାହନ କରିବା ସହିତ ସ୍ୱତନ୍ତ୍ର ଭାବରେ ଧାନ ମାଣ ବସାଯାଇ ମାଙ୍କୁ ଆବାହନ କରାଯାଏ। ସର୍ବପ୍ରକାର ସମୃଦ୍ଧି ପାଇବା ପାଇଁ ମାଙ୍କୁ ଆବାହନ କରାଯାଏ। ଏବଂ ଆମେ ମଧ୍ୟ ଜାଣିଛେ ଆମର ଯିଏ ଓଡ଼ିଶାର ହେଉଛନ୍ତି ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। କାରଣ ଶ୍ରୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଏବଂ ଯଦି ଆମେ ଦେଖିବା ପୁରୁଷୋତ୍ତମ କ୍ଷେତ୍ରକୁ କାହିଁକି ଶ୍ରୀକ୍ଷେତ୍ର ବୋଲି କୁହାଯାଏ, କାହିଁକି ନା ସେଇଠି ମା ଲକ୍ଷ୍ମୀ ଅଛନ୍ତି ଯିଏ ସ୍ୱୟଂ ଅନ୍ନପୂର୍ଣ୍ଣା, ସମସ୍ତ ପ୍ରକାର ବିଭବରେ ପରିପୂର୍ଣ୍ଣ କରିଛନ୍ତି ଶ୍ରୀମନ୍ଦିରକୁ। ସେଥିପାଇଁ ଦେଖନ୍ତୁ ଆପଣମାନେ ଯେଉଁ ଶବ୍ଦଟିଏ ଶ୍ରୀମନ୍ଦିର, ଅର୍ଥାତ୍ ଶ୍ରେଷ୍ଠ ମନ୍ଦିର। ଭାରତବର୍ଷର ଯେତେ ଦେବାଳୟକୁ ଆପଣମାନେ ଯିବେ ସିଏ ହେଉଛି ମନ୍ଦିର, ମାତ୍ର ଆମ ମହାପ୍ରଭୁଙ୍କର ବଡ଼ ଦେଉଳ ହେଉଛି ଶ୍ରୀମନ୍ଦିର। କାହିଁକି ନା ସେଇଠି ମା ଲକ୍ଷ୍ମୀ ସ୍ୱୟଂ ବିରାଜିତା ଅଛନ୍ତି, ସ୍ୱୟଂ ଅନ୍ନପୂର୍ଣ୍ଣା। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଧୟାଂ ହୃଦୟସୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ମା ନିଜେ ପଦ୍ମା, ପଦ୍ମାଳୟା, ପଦ୍ମିନୀ। ସେଥିପାଇଁ ପଦ୍ମ ଫୁଲ ଦେଇ ମାର୍ଗଶିର ମାସର ଯେଉଁ ଗୁରୁବାର ପାଳି ମାଙ୍କୁ ଆବାହନ କରାଯାଏ, ଧାନ ମାଣିକା ଓଷାକୁ ପାଳନ କରାଯାଏ। ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଆପଣମାନେ ଦେଖିବେ, ଆମ ଓଡ଼ିଶାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପୁରପଲ୍ଲୀରେ ମା ଲକ୍ଷ୍ମୀଙ୍କର ଏହି ସମୟରେ ଆବାହନ କରାଯାଏ। ଏବଂ ମାଙ୍କର ଆଗମନୀରେ ସତେ ଯେପରି ସର୍ବତ୍ର ଗୋଟିଏ ମୁଖରିତ ଭାବ ସୃଷ୍ଟି ହୋଇଯାଏ, କାରଣ ମା ଆସୁଛନ୍ତି। ଯେପରି ଭାବରେ ଆପଣମାନେ ଦେଖନ୍ତୁ, ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ଦୁର୍ଗା ଆସନ୍ତି ଏବଂ ମା ଆସିଲା ବେଳେ ସବୁଠାରେ ଗୋଟିଏ ଆନନ୍ଦ ଭାବ ପରିସ୍ଫୁଟ ହୋଇଥାଏ। ସେହିପରି ମା ଲକ୍ଷ୍ମୀ ଯେତେବେଳେ ଆସନ୍ତି ମାର୍ଗଶିର ମାସରେ, ଆମେ ତାଙ୍କୁ ଆବାହନ କରିକି ଆମ ଘରକୁ ଆଣିଥାଉ ଏବଂ ମାଙ୍କର ଧାନ ମାଣିକା ଓଷାକୁ ପାଳନ କରାଯାଏ। ସ୍ୱତନ୍ତ୍ର ଭାବରେ ଯେଉଁ ବିଧି ରହିଛି ଧାନ ମାଣିକା ଓଷାର, ଗୋଟିଏ ନୂଆ ଧାନ ମାଣ ଅଣାଯାଏ, ନୂଆ ଧାନ ମାଣରେ ଶୁକ୍ଳ ଧାନକୁ ପରିପୂର୍ଣ୍ଣ କରାଯାଏ, ତା ଉପରେ ତିନୋଟି ଗୁଆ ରଖାଯାଏ, କଉଡ଼ି ରଖାଯାଏ, ହଳଦୀ ଖଣ୍ଡ ରଖାଯାଏ ଏବଂ ତା ଉପରେ ସ୍ୱତନ୍ତ୍ର ଭାବରେ ଧାନ ମେଣ୍ଟି ରଖାଯାଏ। ତାହାକୁ କେହି କେହି କହନ୍ତି ଧାନ ବେଣ୍ଟି, ଧାନ ଗହଣୀ, ଧାନ ଗୁଚ୍ଛ ଏବଂ ସ୍ୱତନ୍ତ୍ର ଭାବରେ ନବବଧୂ ପରି ମାଆଙ୍କୁ ସଜାଯାଏ।
ଆପଣମାନେ ଦେଖିଥିବେ, ଜାଣିଥିବେ ମଧ୍ୟ, ଯେତେବେଳେ ଆମର ଶାରଦୀୟ ଦୁର୍ଗୋତ୍ସବ ସମୟରେ ଆମେ ମା ଦେବୀ ଦୁର୍ଗାଙ୍କୁ ଯେତେବେଳେ ଆବାହନ କରିଥାଉ, ମହାସପ୍ତମୀର ପବିତ୍ରତମ ଦିନରେ ମାଙ୍କର ନବପତ୍ରିକା ସ୍ନାନ କରାଯାଏ। ଯେପରି ଭାବରେ 9ଟି ପତ୍ରିକା ତାକୁ ଆଣି ବାନ୍ଧି ମାଙ୍କର ନବପତ୍ରିକା ସ୍ନାନ କରାଯାଏ, ସେହିପରି ମାଙ୍କର ଯେଉଁ ଧାନ ମାଣ ଏବଂ ଧାନ ମେଣ୍ଟି, ତାହା ଉପରେ ସୁନ୍ଦର ଭାବରେ ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଓଢ଼ଣୀ ଦେଇ ନବବଧୂ ପରି ମାଙ୍କୁ ସଜାଯାଏ। ମା ଲକ୍ଷ୍ମୀଙ୍କୁ ସେହି ଧାନ ମାଣ ଏବଂ ଧାନ ମେଣ୍ଟି ମାଧ୍ୟମରେ ଆବାହନ କରି ପୂଜା କରାଯାଏ। ଏବଂ ମା ଲକ୍ଷ୍ମୀ ଯିଏ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପୂଜା ପାଇଥାନ୍ତି ବର୍ଷ ସାରା, ସ୍ୱତନ୍ତ୍ର ଭାବରେ ତାଙ୍କର ଧାନ ମାଣିକା ଓଷା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିମାନଙ୍କରେ ପାଳନ କରାଯାଏ। ତେବେ ମନରେ ପ୍ରଶ୍ନ ଉଠେ, କାହିଁକି ଆମେ ମାଙ୍କୁ ଡାକିଥାଉ ଏହି ସମୟରେ? କାରଣ ମା ହେଉଛନ୍ତି ଆମର ଧନ ଦେବୀ, ଧାନ୍ୟ ଦେବୀ, ସମୃଦ୍ଧି ଦେବୀ। ମା ଲକ୍ଷ୍ମୀଙ୍କର ଯେଉଁ ଦଶବିଧ ନାମ ରହିଛି, ଆଦିଲକ୍ଷ୍ମୀ, ମହାଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବିବିଧ ପ୍ରକାର ନାମରେ ମା ହେଇଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା। ତେଣୁ ମାଙ୍କର ବିବିଧ ନାମ ମଧ୍ୟରୁ ଯେତେବେଳେ ଆମେ ମାଙ୍କର ଧାନ ମାଣିକା ଓଷାକୁ ପାଳନ କରିଥାଉ, ସେହି ସମୟରେ ମା ହୋଇଯାଆନ୍ତି ମାଣ ଲକ୍ଷ୍ମୀ। ମାର୍ଗଶିର ମାସର ଯେଉଁ ଚାରିପାଳି ପାଞ୍ଚପାଳି ଗୁରୁବାର, ସେହି ସମୟରେ ମା ପାଲଟି ଯାଇଥାନ୍ତି ମାଣ ଲକ୍ଷ୍ମୀ। ଏବଂ ସ୍ୱତନ୍ତ୍ର ଭାବରେ ମାଙ୍କର ଧାନ ମାଣିକା ଓଷା ସମୟରେ ଆମେ ସେହି ମାଣ ଲକ୍ଷ୍ମୀକୁ ହିଁ ପୂଜା କରିଥାଉ। ଏବଂ ମା ଲକ୍ଷ୍ମୀ ଯେ ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣା, ଆପଣମାନେ ଦେଖିବେ ଯଦି ପୁରୀ ଶ୍ରୀମନ୍ଦିର ଯିବେ, ଜଗମୋହନ ଯେଉଁ ନାଟମଣ୍ଡପ ରହିଛି, ସେଇଠି ଗୋଟିଏ ମୂର୍ତ୍ତି ଦେଖିବେ ଆପଣ, କାନ୍ଥରେ ଖୋଦେଇ ହୋଇଛନ୍ତି ଯେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଯେଉଁ ଦୁଇଟି ପାଦ, ତାକୁ ମା ଲକ୍ଷ୍ମୀ ନିଜେ ବକ୍ଷସ୍ଥଳରେ ଜାବୁଡ଼ି ଧରି ରହିଛନ୍ତି। ଏହା କ'ଣ ସଂକେତ ଦିଏ ନା, ପ୍ରତ୍ୟେକ ନାରୀ ଯେତେ ଉଚ୍ଚ ସ୍ଥାନକୁ ଯାଉ, ଯଦି ସେ ତାର ସ୍ୱାମୀ ଭକ୍ତି ରହିଲା, ପତି ଭକ୍ତି ରହିଲା, ପତିଙ୍କ ପ୍ରତି ନିଷ୍ଠା ଭାବ ରହିଲା, ସମର୍ପିତ ଭାବ ରହିଲା, ତାହେଲେ ସେ ନାରୀ ପ୍ରକୃତରେ ପରିପୂର୍ଣ୍ଣା। ଯେତେ ଗୁଣ ଥିଲେ ମଧ୍ୟ ଯଦି ସ୍ୱାମୀ ଭକ୍ତି ନାହିଁ, ସ୍ୱାମୀଙ୍କ ପ୍ରତି ନିଷ୍ଠା ଭାବ ନାହିଁ, ତାହେଲେ ନାରୀ କେବେ ପରିପୂର୍ଣ୍ଣ ନୁହେଁ। ଏବଂ ମା ଲକ୍ଷ୍ମୀ ସେହି ଗୁଣକୁ ପ୍ରକାଶିତ କରି ସ୍ୱୟଂ ସମ୍ପୂର୍ଣ୍ଣା ହୋଇ ଉଠିଛନ୍ତି। ନାରାୟଣଙ୍କର ପାଦ ଦୁଇଟିକୁ ନିଜର ବକ୍ଷସ୍ଥଳରେ ଜାବୁଡ଼ି ଧରି ରଖିଛନ୍ତି। ତେଣୁ ମା ବିବିଧ ସ୍ୱରୂପରେ ସବୁଆଡ଼େ ଅଛନ୍ତି ଏବଂ ତାଙ୍କ ପାଇଁ କ୍ଷେତ୍ର ମଧ୍ୟ ହୋଇଛି ଶ୍ରୀକ୍ଷେତ୍ର, ଅନ୍ନକ୍ଷେତ୍ର। ଆମର ଦେଖିବେ ଆପଣମାନେ, କଳିଯୁଗରେ ହେଉଛି ଅନ୍ନମୟ ପିଣ୍ଡ। ଆମର ଭାରତବର୍ଷରେ ଚାରୋଟି ଧାମ ରହିଛି। ଆପଣମାନେ ଯଦି ଯିବେ, ବଦ୍ରିନାଥ ଏବଂ ଦ୍ୱାରିକାନାଥ, ରାମେଶ୍ୱରମ, ଜଗନ୍ନାଥ, ପୁରୀ ଧାମ ଯେଉଁଟା ପୁରୀ ଜଗନ୍ନାଥ ଧାମ। ଏବଂ ଆମେ ଜଗନ୍ନାଥ ଧାମର ଅଧିବାସୀ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିଥାଉ। ସତ୍ୟେ ବଦ୍ରିନାଥଶ୍ଚ ତ୍ରେତୟା ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରିକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। କଳି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ସ୍ୱୟଂ ପୁରୁଷୋତ୍ତମ ଭାବରେ ଲୀଳା କରୁଛନ୍ତି, ତାଙ୍କର ସହଧର୍ମିଣୀ ଏବଂ ତାଙ୍କର ସହଭାଗିନୀ ରୂପରେ ମା ଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି। ମା ମାନସୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ ଯାହା ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ମା ମହାଲକ୍ଷ୍ମୀଙ୍କ ସହିତ ମାନସୀ ଲୀଳାକୁ ପ୍ରତିପାଦିତ କରୁଅଛନ୍ତି। ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ମଧ୍ୟ ଆମେ କହିଥାଉ ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ର। ସେଇ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମ କଣିକାଟିଏ ପାଇବା ପାଇଁ, ଅର୍ଥାତ୍ ଅନ୍ନ ଟିକିଏ ପାଇବା ପାଇଁ, ସେଇ ମହାପ୍ରସାଦ ଅନ୍ନ ଟିକିଏ ପାଇବା ପାଇଁ ମାଙ୍କର, ମା ଅନ୍ନପୂର୍ଣ୍ଣା ଯିଏ ମହାଲକ୍ଷ୍ମୀ, ତାଙ୍କର ହାତ ରନ୍ଧା ପ୍ରସାଦ ହେଉଛି ସେଇ ମହାପ୍ରସାଦ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ ଯେ ଆମର ଯେଉଁ ଶ୍ରୀମନ୍ଦିରର ରୋଷଘର ରହିଛି ଦକ୍ଷିଣ ପୂର୍ବ କୋଣରେ, ଆଗ୍ନେୟ କୋଣରେ, ସେଇଠି ମା ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ 60 ପଉଟି ଭୋଗ ଯେଉଁ ରାନ୍ଧିଥାନ୍ତି ବୈଷ୍ଣବାଗ୍ନିକୁ ପ୍ରଜ୍ୱଳିତ କରି। ଇଏ ଗୋଟିଏ ଆମର ବିଶ୍ୱାସ ରହିଛି ଆମର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ। ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ପ୍ରଜ୍ୱଳିତ ହୋଇ ରହିଥାଏ ବର୍ଷ ସାରା ଏବଂ ସେଇଠି ମା ରାନ୍ଧି ଦେଇଥାନ୍ତି ବିବିଧ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ଏବଂ ତାହା ମହାପ୍ରସାଦ ପାଲଟି ଯାଏ ଯେତେବେଳେ ନୈବେଦ୍ୟ ଭାବରେ ସମର୍ପଣ ହୁଏ। ତେଣୁ ମାଙ୍କ ପାଇଁ କ୍ଷେତ୍ର ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥାତ୍ କ'ଣ? ଯଦି ଆମେ ଶ୍ରୀ ଶବ୍ଦଟିକୁ ଆଲୋଚନା କରିବା, ତାହେଲେ ଦର୍ଶକ ବନ୍ଧୁ, ଶ୍ରୀ ଅର୍ଥାତ୍ କ'ଣ ନା ବିଭବ, ଶ୍ରେଷ୍ଠତ୍ୱ ଏବଂ ସମୃଦ୍ଧି। ଯେଉଁଠାରେ ମା ଲକ୍ଷ୍ମୀ ବିରାଜମାନ କରିଯାଆନ୍ତି, ସେଠି ସବୁ ପ୍ରକାର ସମୃଦ୍ଧି ଥାଏ, ସବୁ ପ୍ରକାର ବିଭବ ଥାଏ, କାରଣ ମା ହେଉଛନ୍ତି ନିଜେ ପରିପୂର୍ଣ୍ଣା। ସେଇଥିପାଇଁ ମାଙ୍କର ବିବିଧ ନାମ ରହିଛି। ଆଦିଲକ୍ଷ୍ମୀ ଠାରୁ ଆରମ୍ଭ କରି ସନ୍ତାନ ଲକ୍ଷ୍ମୀ, ବିଭବ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଯେତେ ସବୁ ମାଙ୍କର ନାମ ରହିଛି, ତା ମଧ୍ୟରୁ ମାଙ୍କର ଆଦିଲକ୍ଷ୍ମୀ ନାମଟି ହେଉଛି ଶ୍ରେଷ୍ଠ। କାରଣ ଆପଣମାନେ ଦେଖିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ଯେତେବେଳେ ମା ସ୍ୱୟଂ ଆଦିଲକ୍ଷ୍ମୀ ସ୍ୱରୂପ ଭାବରେ ଆବିର୍ଭାବ ହୋଇଥିଲେ, ଦିଗ୍ଗଜଗଣ ଯେ ବାରିକୁମ୍ଭ ନେଲେ, କମଳାଙ୍କୁ ଭକ୍ତି ଭରେ ସ୍ନାନ କରାଇଲେ। ଅର୍ଥାତ୍ ଯେତେବେଳେ ମା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ନିଜେ ଆବିର୍ଭୂତା ହୋଇଛନ୍ତି, ସେତେବେଳେ ତାଙ୍କର ଚାରିପଟେ ଦିଗ୍ଗଜଗଣ ହସ୍ତୀମାନେ ଜଳ କଳସ ଧରି ତାଙ୍କ ମସ୍ତକରେ ସିଞ୍ଚନ କରିବାକୁ ଲାଗିଲେ। ସିଏ ହେଉଛନ୍ତି ସେଇ ଗଜଲକ୍ଷ୍ମୀ ସ୍ୱରୂପା, ଆଦି ଲକ୍ଷ୍ମୀ ସ୍ୱରୂପା। ତେଣୁ ମା ଲକ୍ଷ୍ମୀ ସର୍ବଲକ୍ଷଣର ଅଧିକାରିଣୀ ହୋଇ ମଧ୍ୟ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ଯଦି ଗୋଟିଏ ନାରୀ ତାର ସମର୍ପିତ ଭାବ ଦ୍ୱାରା ସଂସାରକୁ ବାନ୍ଧି ରଖେ, ପରିବାରକୁ ବାନ୍ଧି ରଖେ, ସମାଜକୁ ବାନ୍ଧି ରଖେ, ତାହେଲେ ସିଏ ପରିପୂର୍ଣ୍ଣ ହୋଇଉଠିବ। ଏବଂ ଯେତେବେଳେ ଆମେ ଧାନ ମାଣିକା ଓଷା ମାଆଙ୍କର ପାଳନ କରୁଛେ ମାର୍ଗଶିର ମାସରେ, କାହିଁକି ପାଳନ କରୁଛେ? ମା ହେଉଛନ୍ତି ଶସ୍ୟ ଦେବୀ। ଆମର ଓଡ଼ିଶାରେ ଗୋଟିଏ ପରମ୍ପରା ରହିଛି, ଯେପରି ଭାବରେ ଆପଣମାନେ ଦେଖିବେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ସେମାନେ ଶସ୍ୟ ଉତ୍ପାଦନ କରନ୍ତି, ନବାନ୍ନ ଭକ୍ଷଣ କରନ୍ତି, ମା ସମଲେଶ୍ୱରୀଙ୍କୁ ପ୍ରଥମେ ସେହି ନୂଆ ଶସ୍ୟ, ନୂଆ ଧାନକୁ ଅର୍ପଣ କରନ୍ତି, ତାପରେ ନୂଆ ଚାଉଳରେ ସେମାନେ କ୍ଷୀରି ଖେଚୁଡ଼ି କାନିକା ରାନ୍ଧି ତାହାକୁ ଗ୍ରହଣ କରନ୍ତି। ସେହିପରି ଓଡ଼ିଶାର ସର୍ବତ୍ର ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଶସ୍ୟ ଦେବୀ, ଧନର ଦେବୀ, ଧାନ୍ୟର ଦେବୀ, ମାର୍ଗଶିର ମାସ ହେଉଛି ଫସଲ ଅମଳର ସମୟ। ତେଣୁ ଯେଉଁ ଯେଉଁ ଫସଲ ସବୁ ଅମଳ ହୋଇଥାଏ, ତାହାକୁ ପ୍ରଥମେ ସେ ଶସ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ ହିଁ ପ୍ରଥମେ ସମର୍ପିତ କରିବାର ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରା, ସୁନ୍ଦର ପ୍ରଥା ରହିଛି ଆମ ଓଡ଼ିଶାରେ। ଇଏ ଗୋଟିଏ କେତେ ପ୍ରାଚୀନତମ ବିଭବ ଦେଖନ୍ତୁ ଯେ ଆମେ ଯାହା ଅମଳ କରିଥାଉ, କୃଷକଟିଏ ଯାହା ଅମଳ କରିଥାଏ ତାର କ୍ଷେତରେ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ହିଁ ସମର୍ପିତ କରିଥାଏ। କାରଣ ମାଙ୍କ କୃପା ହେଲେ ବର୍ଷ ସାରା କିଛି ଅଭାବ ରହେ ନାହିଁ ବୋଲି ସେ ବିଶ୍ୱାସ କରିଥାଏ। ସାଧାରଣ ଓଡ଼ିଆ ପରିବାରଟିଏ, ନିଚ୍ଛକ କୃଷକଟିଏ, ସିଏ ଭକ୍ତି ଭାବରେ ମା ଲକ୍ଷ୍ମୀଙ୍କ ପ୍ରତି ନିଜ ସମର୍ପିତ ଭାବରେ ହାତ ଯୋଡ଼ି ଦେଇ କହେ, ମା ଯଦି ତୋର କୃପା ହେବ ବର୍ଷ ସାରା ମୋର ଧନର ଅଭାବ ରହିବ ନାହିଁ, ମୋର ଧାନ ଚାଉଳ ମୋର ଶସ୍ୟ ପରିପୂର୍ଣ୍ଣ ହୋଇ ମୋର ଭଣ୍ଡାର ରହିବ, ମୋର ଗୃହ ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ସଦାସର୍ବଦା ପରିପୂର୍ଣ୍ଣ ହୋଇ ରହିବ। ସେଇଥିପାଇଁ ଏ ଧାନ ମାଣିକା ଓଷାଟି ଆରମ୍ଭ ହୋଇଛି। ମାର୍ଗଶିର ମାସ ଯେହେତୁ ଫସଲ ଅମଳର ସମୟ, ଧାନ ଫସଲ ଆସିଥାଏ ଏବଂ ଆପଣମାନେ ଦେଖିବେ ଧାନ ଗୁଡ଼ିକ ସୁନ୍ଦର ଭାବରେ ଧାନ କେଣ୍ଡା ପାଚି ଯାଇଥିବ, ତାକୁ ଅମଳ କରି କ୍ଷେତକୁ ଆସିବ ଏବଂ ସର୍ବପ୍ରଥମେ ମାର୍ଗଶିର ମାସର ଯେଉଁ ପୋଢ଼ୁଆଷ୍ଟମୀ ପଡ଼ିଥାଏ, ପ୍ରଥମାଷ୍ଟମୀ ପଡ଼ିଥାଏ, ତାପରେ ପରେ ନୂଆ ଶସ୍ୟମାନଙ୍କୁ ମାଙ୍କୁ ଦେବାର ସୁନ୍ଦର ବିଧି ମଧ୍ୟ ରହିଛି। ଚାରିପାଳି, ଚାରିପାଳିରୁ ପ୍ରଥମ ପାଳିକୁ କେହି କେହି ଅଲାଗି ପାଳି ବୋଲି ମଧ୍ୟ କହିଥାନ୍ତି, ଯେହେତୁ ପୋଢ଼ୁଆଷ୍ଟମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ନିଜେ ପୋଢ଼ୁଆ ହୋଇଥାନ୍ତି। ତାପରେ ପରେ ଯେଉଁ ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି, ତିନୋଟି ପାଳି ରହିଲା, କେବେ କେବେ ମଧ୍ୟ ପାଞ୍ଚଟି ପାଳି ମଧ୍ୟ ପଡ଼ିଥାଏ। ସେହି ପାଳିମାନଙ୍କରେ ମାଙ୍କୁ ଆବାହନ କରି ସୁନ୍ଦର ଭାବରେ ନୂଆ ଅରୁଆ ଚାଉଳରେ ଝୋଟି ଚିତାମାନ ଘରମାନଙ୍କରେ ପକାଇ ପଦ୍ମଫୁଲ, କଳସ, ସ୍ୱସ୍ତିକ ଚିହ୍ନ, ବିବିଧ ପ୍ରକାର ଆମ ଯେଉଁ ଓଡ଼ିଶାର ନିଚ୍ଛକ ପରମ୍ପରା, ଓଡ଼ିଶାର ନିଚ୍ଛକ ସଂସ୍କୃତିର ଇଏ ହେଉଛି ପରାକାଷ୍ଠା। ସୁନ୍ଦର ଭାବରେ ଓଡ଼ିଆ ଗୃହିଣୀମାନେ ବାହାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ଯେଉଁଠାରେ ମା ଲକ୍ଷ୍ମୀଙ୍କୁ ବସାଇଥାନ୍ତି, ମୁରୁଜ ମଣ୍ଡଳମାନ କାଟିଥାନ୍ତି ଏବଂ 16 କୋଠି ପଦ୍ମଫୁଲର ଚିତା ପକାଇଥାନ୍ତି ନୂଆ ଅରୁଆ ଚାଉଳରେ। ଇଏ ଗୋଟିଏ ବିଭବ, ଓଡ଼ିଶାର ଧର୍ମୀୟ ବିଶ୍ୱାସ ସଂସ୍କୃତି ପରମ୍ପରାର ଇଏ ଗୋଟିଏ ହେଉଛି ସୁନ୍ଦର ବିଭବ। ଏବଂ ଏହି ବିଭବର ଆଧାରରେ ମା ମହାଲକ୍ଷ୍ମୀଙ୍କର ମାଣ ଯେଉଁଠାରେ ଆମେ ବସେଇଥାଉ, ମାଣ ଲକ୍ଷ୍ମୀଙ୍କୁ ପୂଜା କରିଥାଉ ଯେଉଁ ଖଟୁଳି ଉପରେ ବସାଇ ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମ ଉପରେ ମା ସୁନ୍ଦର ଭାବରେ ସଜ୍ଜିତ ହୋଇ ବସିଥାନ୍ତି ଏବଂ ପାଖରେ ବିବିଧ ପ୍ରକାର ନୂଆ ଅରୁଆ ଚାଉଳରେ ଝୋଟି ଚିତାମାନ ପକାଇ ସେଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଆଦି ଲକ୍ଷ୍ମୀ ନମସ୍ତେସ୍ତୁ ପରଂ ବ୍ରହ୍ମ ସ୍ୱରୂପିଣୀ, ଯିଏ ହେଉଛନ୍ତି ସ୍ୱୟଂ ଆଦି ଲକ୍ଷ୍ମୀ, ସୃଷ୍ଟିର ପାଳନ କର୍ତ୍ରୀ। ମହାପ୍ରଭୁ ଯେତେବେଳେ ହେଉଛନ୍ତି ଶ୍ରୀହରି ନାରାୟଣ ସୃଷ୍ଟିର ପାଳନକର୍ତ୍ତା, ମା ମହାଲକ୍ଷ୍ମୀ ହେଉଛନ୍ତି ସୃଷ୍ଟିର ପାଳନକାରିଣୀ। ଆମେ ସମସ୍ତେ ମାଙ୍କର ସନ୍ତାନ ଏବଂ ସନ୍ତାନମାନଙ୍କୁ ପରିପାଳିତ କରିବା ନିମିତ୍ତ, ପ୍ରତିପାଳିତ କରିବା ନିମିତ୍ତ ମା ମହାଲକ୍ଷ୍ମୀ ନିଜେ ହୋଇଥାନ୍ତି ଅନ୍ନପୂର୍ଣ୍ଣା, ଶାକମ୍ବରୀ ଦେବୀ। ଏବଂ ଆପଣମାନେ ଯଦି ଦେଖିବେ, ଆମର ଯାହା ଶ୍ରୀଚଣ୍ଡୀରେ ବର୍ଣ୍ଣନା କରାଯାଇଛି ଯେ ଏକୈବ ଶକ୍ତି ପରମେଶ୍ୱରସ୍ୟ, ପରମାତ୍ମା ପରମ ବ୍ରହ୍ମ ପରମେଶ୍ୱରଙ୍କର ଗୋଟିଏ ଶକ୍ତି, ସିଏ ବିବିଧ ରୂପରେ ବିଭାଜିତ ହୋଇଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ଅର୍ଥାତ୍ ସେହି ମା, ସେହି ଆଦିଶକ୍ତି ଭବାନୀ ବିବିଧ ସ୍ୱରୂପରେ ବିଭିନ୍ନ ଭାବରେ ବିଭାଜିତ ହୋଇଛନ୍ତି। ଏବଂ ସେହି ଆଦିଶକ୍ତିଙ୍କର ଯେଉଁ ତ୍ରିବିଧ ଶକ୍ତି ରହିଛି, ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ। ସେଇଥିପାଇଁ ନିଜ ସନ୍ତାନମାନଙ୍କୁ ପରିପାଳନ କରିବା ନିମିତ୍ତ ମା ଲକ୍ଷ୍ମୀ ସାଜିଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ଏବଂ ଯେପରି ଭାବରେ ମୁଁ କହିଲି ଦର୍ଶକ ବନ୍ଧୁ ଯେ କଳି ଯୁଗରେ ଅନ୍ନମୟ ପିଣ୍ଡ, ତେଣୁ ଆପଣମାନେ ଦେଖିବେ ଯେତେ ଧାମକୁ ଯିବେ ସମସ୍ତେ ତୀର୍ଥଯାତ୍ରୀମାନେ ପରିଶେଷରେ ଜଗନ୍ନାଥ ଧାମକୁ ହିଁ ଆସିଥାନ୍ତି। କାହିଁକି ନା ସେହି ଅନ୍ନ ଟିକିଏ ଗ୍ରହଣ କରିବା ପାଇଁ, ଅନ୍ନ ବ୍ରହ୍ମସ୍ୱରୂପ ବୋଲି ଯେଉଁ କ୍ଷେତ୍ରକୁ କୁହାଯାଏ। ତେଣୁ ମା ମହାଲକ୍ଷ୍ମୀଙ୍କ ଉପସ୍ଥିତିରେ ସେଇ କ୍ଷେତ୍ର ହୋଇଯାଇଛି ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ର। ମାଙ୍କର ଆମେ ଯେତେବେଳେ ପୂଜା କରିଥାଉ, ଆବାହନୀ କରିଥାଉ, ଧାନ ମାଣିକା ଓଷା ପାଳନ କରିଥାଉ ବା ଯାହାକୁ ଆମେ ମାଣବସା ଗୁରୁବାର ବୋଲି କହିଥାଉ, ଏ ଗୁରୁବାର ଦିନଟି ହେଉଛି ମା ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସମର୍ପିତ। ଯେପରି ଭାବରେ ଆପଣମାନେ ଦେଖିବେ ଆମ ସପ୍ତାହର 7ଟି ବାର ପ୍ରତ୍ୟେକ ଦେବୀ ଦେବତା, କେହି ନା କେହି ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବାର ସମର୍ପିତ ହୋଇଛନ୍ତି। ସୋମବାରଟି ଯେପରି ଭାବରେ ଶିବଶମ୍ଭୁ ଶଙ୍କରଙ୍କ ପ୍ରତି ସମର୍ପିତ, ମଙ୍ଗଳବାରଟି ଯେପରି ଭାବରେ ଶ୍ରୀ ହନୁମାନଙ୍କ ପ୍ରତି ସମର୍ପିତ, ବୁଧବାର ଯେପରି ଭାବରେ ଶ୍ରୀ ଗଣେଶଙ୍କ ପ୍ରତି ସମର୍ପିତ, ସେହିପରି ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କ ପ୍ରତି ସମର୍ପିତ। ଏବଂ ସେଇଥିପାଇଁ ଯେତେ ପାଳି ଗୁରୁବାର ବ୍ରତ ପାଳନ କରାଯାଏ, ମାଣବସା ଓଷାକୁ ପାଳନ କରାଯାଏ, ମା ଲକ୍ଷ୍ମୀଙ୍କର ଆବାହନୀ କରି ପୂଜା କରାଯାଏ। ଏବଂ ଯିଏ ଶସ୍ୟର ଦେବୀ ତାଙ୍କୁ ଆବାହନ କରିବା ପଛରେ ଆଉ ଗୋଟିଏ କାରଣ ମଧ୍ୟ ଅଛି ଯେ ମା ଲକ୍ଷ୍ମୀ ଯଦି ଘରେ ବସିଥାନ୍ତି ଧାନ ମାଣିକା ଓଷାରେ, ତାଙ୍କରି କୃପାରୁ ବର୍ଷ ସାରା କୌଣସି ପ୍ରକାର ଅଭାବ ରହିବ ନାହିଁ ବୋଲି ବିଶ୍ୱାସ କରାଯାଏ। ତେଣୁ ମାଙ୍କର ଯେତେ ସବୁ କଥା ରହିଛି, ମାହାତ୍ମ୍ୟ ରହିଛି, ଯେତେ ସ୍ୱରୂପରେ ମା ବିବିଧ ଭାବରେ ବିଭାଜିତ ହୋଇ ରହିଛନ୍ତି, ତନ୍ମଧ୍ୟରୁ ସୃଷ୍ଟିର ପାଳନକାରିଣୀ ଭାବରେ ମାଙ୍କର କଥା ଏବଂ ଗାଥା ସେ ହେଉଛି ଅନନ୍ୟ। ଏବଂ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ପରମ୍ପରା ରହିଛି ଏଇ ମାଣବସା ଗୁରୁବାରର, ମାଣବସା ଅର୍ଥାତ୍ ମାଣକୁ ଆମେ ବସେଇଥାଉ ବୋଲି ଏହାର ନାମ ହେଉଛି ମାଣବସା ଗୁରୁବାର। ପ୍ରଥମ ପାଳି ଯେପରି କହିଲି ମୁଁ ଅଲାଗି ପାଳି, ଦ୍ୱିତୀୟ ଗୁରୁବାର ପାଳି, ତୃତୀୟ ଗୁରୁବାର ପାଳି, ଚତୁର୍ଥ ଗୁରୁବାର ପାଳିରେ ମାଙ୍କୁ ବସାଯାଏ ଏବଂ ଉଜୁଆଁ ପାଳିରେ ମାଙ୍କୁ ଉଠାଯାଇଥାଏ। ଏ ସ୍ୱତନ୍ତ୍ର ପରମ୍ପରା ରହୁଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଭବ, ଓଡ଼ିଶାର ପରମ୍ପରା। କାରଣ ଆମେ ଓଡ଼ିଆ ଭାବରେ ଗର୍ବିତ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଶ୍ରୀକ୍ଷେତ୍ରରେ ବିରାଜମାନ ଅଛନ୍ତି, ତାଙ୍କର ଦ୍ୱାଦଶ ଯାତ୍ରା ରହିଛି, 12 ମାସରେ 13 ଜାତ। ତେଣୁ 12 ମାସରେ 13 ଜାତକୁ ନେଇ ଆପଣମାନେ ଦେଖିବେ ଆମ ଓଡ଼ିଶାର ଯେତେ ସବୁ ପର୍ବପର୍ବାଣୀ, ଯାନି ଜାତ ଉତ୍ସବ ରହିଛି, ମହାପ୍ରଭୁଙ୍କର ସେହି ଦ୍ୱାଦଶ ଯାତ୍ରା, ତା ସହିତ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, ଯେତେ ପ୍ରକାର 148 ପାଖାପାଖି ପର୍ବପର୍ବାଣୀ ମହାପ୍ରଭୁଙ୍କର ରହିଛି। ଆମେ ଯେତେ ପର୍ବପର୍ବାଣୀ ଯାନିଜାତ ପାଳନ କରିଥାଉ, ମହାପ୍ରଭୁଙ୍କର ସେଇ ସବୁ ପର୍ବପର୍ବାଣୀ ଆଧାରରେ ହିଁ ପାଳନ କରିଥାଉ। ତେଣୁ ମା ଲକ୍ଷ୍ମୀଙ୍କୁ ସମର୍ପିତ ଯେଉଁ ଓଷାଟି, ମା ଲକ୍ଷ୍ମୀ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅଛନ୍ତି, ଠିକ୍ ସିଂହଦ୍ୱାର ଗୁମୁଟର ଉପରି ଭାଗରେ ଅଛନ୍ତି ମା ତୋରଣ ଲକ୍ଷ୍ମୀ, ଯେପରି ଭକ୍ତମାନଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ରହିଛନ୍ତି ମା। ଏବଂ ଦୁଇ ପଟେ ଦୁଇଟି ହସ୍ତି ଅଛନ୍ତି, ଦିଗ୍ଗଜଗଣ ଯେ ବାରି କୁମ୍ଭ ନେଲେ, ଅର୍ଥାତ୍ କ୍ଷୀର ସିଞ୍ଚନ କରୁଛନ୍ତି ମା ଲକ୍ଷ୍ମୀଙ୍କର ମସ୍ତକ ଉପରେ। ଏବଂ ଯେଉଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ବିରାଜମାନ ଅଛନ୍ତି, ଆମର ସୁନ୍ଦର ପରମ୍ପରାଟିଏ ରହିଛି, ଯିଏ ନୂଆ ଧାନ ମାଣ ବସାଏ ସେ ମହାଲକ୍ଷ୍ମୀଙ୍କ ପାଖକୁ ଯାଇ ନୂଆ ଗୁଆ ଆଣେ, କଉଡ଼ି ଆଣେ, ଚାଉଳ ଆଣେ, କାରଣ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଏହି ସମୟରେ ଭିକ୍ଷା କରି ଓଡ଼ିଆ ଗୃହିଣୀଟିଏ ତାର ଘରେ ଧାନ ମାଣ ବସାଇ ମାଙ୍କୁ ନିଜର ଦୁଃଖ ଜଣାଇ ଧାନ ମାଣିକା ଓଷାକୁ ପାଳନ କରିଥାଏ। ତେଣୁ ଇଏ ଯେଉଁ ସୁନ୍ଦର ପରମ୍ପରା ଆମ ଓଡ଼ିଶାର, ମା ଲକ୍ଷ୍ମୀଙ୍କୁ ନେଇ ଏ ମାଣବସା, ମା ଲକ୍ଷ୍ମୀଙ୍କୁ ନେଇକି ମାର୍ଗଶିର ଗୁରୁବାର, ଏବଂ ଯାହାଙ୍କର କୃପା ବଳରେ ମନୁଷ୍ୟଟିଏ ଭାବେ, ଭକ୍ତଟିଏ ଭାବେ ଯେ ଆମେ ସବୁ ପ୍ରକାର ବିପଦକୁ ପାର କରିଯିବା, ସବୁ ପ୍ରକାର ଦୁଃଖକୁ ପାର କରିଯିବା। ମା ମହାଲକ୍ଷ୍ମୀଙ୍କର କୃପା ହେଲେ ବର୍ଷ ସାରା କୌଣସି ପ୍ରକାର ରୋଗ, ଶୋକ, ଦୁଃଖ, ପାପ କିଛି ବି ରହିବ ନାହିଁ। କାରଣ ଆମ ଓଡ଼ିଶାର ସିଏ ହେଉଛନ୍ତି ଆରାଧ୍ୟ ଦେବୀ। ଯେପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ମା ମହାଲକ୍ଷ୍ମୀ ହେଉଛନ୍ତି ଆମର ଆରାଧ୍ୟ ଦେବୀ ଏବଂ ଆମ ଓଡ଼ିଶାର ଜାତୀୟ ଜୀବନରେ, ଓଡ଼ିଶାର ଜନଜୀବନରେ, ଆମର ସାମାଜିକ ଚଳଣିରେ, ଆମର ଧର୍ମୀୟ ସଂସ୍କୃତି ବିଶ୍ୱାସରେ, ଆମର ସାହିତ୍ୟ ଦର୍ଶନ ଇତିହାସରେ, ଜଣାଣରେ, ଶ୍ଲୋକରେ, ପ୍ରାର୍ଥନାରେ, ସ୍ତୁତିରେ, ଯେଉଁଠାରେ ବି ଆପଣମାନେ ଦେଖିବେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କୁ ଦେଖିବାକୁ ପାଇବେ, ତାଙ୍କରି ଲୀଳାର କଥାକୁ ଦେଖିବାକୁ ପାଇବେ। କାରଣ ଏପରି ଭାବରେ ଆମର ଓଡ଼ିଶାର ଜନଜୀବନ ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇଛି ଏବଂ ମହାଲକ୍ଷ୍ମୀ ତାଙ୍କ ସହିତ ଏପରି ଭାବରେ ଜଡ଼ିତ ହୋଇଛନ୍ତି ଯେ ଆମର ଜାତୀୟ ଜୀବନକୁ ସେ ଓତପ୍ରୋତ ଭାବରେ ପ୍ରଭାବିତ କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ଯେଉଁ ସୁନ୍ଦର ଲୀଳା ମହାପ୍ରଭୁଙ୍କ ସହିତ, ଯେ ମାନସୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି ମା ଶ୍ରୀକ୍ଷେତ୍ରରେ ରହି। ଯଦିଓ ଆମେ ଶ୍ରୀକ୍ଷେତ୍ରକୁ କ'ଣ କହୁଛେ ନା ମା ବିମଳାଙ୍କର ପାଦ ପୀଠେଶ୍ୱରୀ କ୍ଷେତ୍ର ବୋଲି ଆମେ କହୁଛେ, ମାତ୍ର ଶ୍ରୀକ୍ଷେତ୍ର ହେଉଛି ମା ମହାଲକ୍ଷ୍ମୀଙ୍କର। ଏବଂ ନୀଳାଦ୍ରି ବିଜେ ସମୟରେ ଆପଣମାନେ ଦେଖିଥିବେ ଯେଉଁ ଅଭିମାନିନୀ ମା ଲକ୍ଷ୍ମୀଙ୍କର ସେ ଯେଉଁ ଅଭିମାନର ଭାବ, ମହାପ୍ରଭୁ ରାଜରାଜେଶ୍ୱର ହୋଇ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ ହୋଇ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଅଭିମାନ ପାଖରେ ନତମସ୍ତକ ହୋଇଥାନ୍ତି। କାହିଁକିନା ଯେଉଁ ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ ମାଧୁର୍ଯ୍ୟ, ଏହି ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରରେ ସବୁ ଲୋକ ସମାବେଶ ହୋଇଥାନ୍ତି ଏବଂ ସମସ୍ତେ ଚାତକ ପରି ଚାହିଁ ରହିଥାନ୍ତି ଯେ ଯିଏ ସ୍ୱୟଂ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ମା ମହାଲକ୍ଷ୍ମୀ କିପରି ଭାବରେ ଲୀଳା କରୁଛନ୍ତି। ମାଧୁର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା, ଦାମ୍ପତ୍ୟ ଲୀଳା, କି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଦାମ୍ପତ୍ୟ ଲୀଳାର ଝଲକ ଆମେ ଦେଖିବାକୁ ପାଇଥାଉ ନୀଳାଦ୍ରି ବିଜେ ସମୟରେ, ଯେତେବେଳେ ଠାକୁରମାନେ ରଥାରୂଢ଼ ହୋଇ ସିଂହଦ୍ୱାରର ସମ୍ମୁଖ ଭାଗରେ ବିରାଜମାନ କରିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରିବାକୁ ଯାଇଥାନ୍ତି, ମା ମହାଲକ୍ଷ୍ମୀଙ୍କର ସେଇ ମାନବୀୟ ଲୀଳା, ସେଇ ଦାମ୍ପତ୍ୟ ଅଭିମାନ ପରିସ୍ଫୁଟିତ ହୋଇଥାଏ। ମହାପ୍ରଭୁଙ୍କୁ ବାଟ ଅଟକେଇଥାନ୍ତି, ସିଂହଦ୍ୱାର ବନ୍ଦ ହୋଇଯାଏ। ବିବିଧ ପ୍ରକାର ମାନ ଅଭିମାନର ପ୍ରତିଫଳିତ ଭାବ ଆମେ ମଧ୍ୟ ଦେଖିବାକୁ ପାଇଥାଉ। ଏ ସମାଜକୁ ବାର୍ତ୍ତା ଦିଅନ୍ତି। ଯେପରି ଭାବରେ ଆପଣମାନେ ଦେଖିବେ, ଆମ ଘରେ ସାଧାରଣତଃ ସ୍ୱାମୀ ସ୍ତ୍ରୀଙ୍କର କଳହ ହୁଏ, କିଛି ସମୟ ପାଇଁ କଳହ ହୁଏ, ତାପରେ ପରେ ବୁଝାମଣା ହୋଇଯାଏ। ଇଏ ହେଉଛି ଦାମ୍ପତ୍ୟ ଅଭିମାନ, ପାଣି ଫୋଟକା ପରି ମିଳେଇଯାଏ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ଏ ଦାମ୍ପତ୍ୟ ଅଭିମାନ ସମାଜକୁ ମଧ୍ୟ ବାର୍ତ୍ତା ଦେଇଥାଏ ଯେ ଦାମ୍ପତ୍ୟରେ ମନାନ୍ତର ନ ହଉ, ମତାନ୍ତର ହୁଏତ ହେଇପାରେ, କିନ୍ତୁ ମନାନ୍ତର ନ ହେଉ, ଅର୍ଥାତ୍ ମନ କେବେ ବି ନ ଛାଡ଼ିଯାଉ। ମତ ବିବିଧ ରୂପରେ ପରିପ୍ରକାଶିତ ହୋଇପାରେ, କିନ୍ତୁ ଯଦି ମନ ଛାଡ଼ିଗଲା ତାହେଲେ ଦାମ୍ପତ୍ୟର ସେ ମାଧୁର୍ଯ୍ୟ ଭାବ ରହେ ନାହିଁ। ତେଣୁ ମହାଲକ୍ଷ୍ମୀ ଯିଏ ସମସ୍ତ ପ୍ରକାର ମହନୀୟ ମହିମାରେ ଗୌରବାନ୍ୱିତ। ଆପଣମାନେ ଦେଖିବେ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆପଣମାନେ ଯିବେ, ମହାଲକ୍ଷ୍ମୀଙ୍କର ମୂର୍ତ୍ତିଙ୍କୁ ଯଦି ଦେଖିବେ ଆପଣମାନେ, ସୁନ୍ଦର ଭାବରେ ଗୋଟିଏ ପୂର୍ଣ୍ଣ ନାରୀ ସ୍ୱରୂପ। କାରଣ ସମସ୍ତ ନାରୀମାନଙ୍କର ମା ହେଉଛନ୍ତି ପ୍ରତୀକ ସ୍ୱରୂପ। ଯେତେ ନାରୀ ଅଛନ୍ତି, ଯେତେ ନାରୀଙ୍କୁ ଦେବୀ ସ୍ୱରୂପ ଭାବରେ ଆମେ ଅଭିହିତ କରିଛେ, ମା ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତ ନାରୀମାନଙ୍କର ପ୍ରତୀକ, ସମସ୍ତ ନାରୀମାନଙ୍କର ଆଦର୍ଶ। ଏବଂ ସମସ୍ତ ନାରୀମାନଙ୍କୁ ମା ବାର୍ତ୍ତା ଦେଇଥାନ୍ତି କ'ଣ ନା, ଯେତେ ଲକ୍ଷଣରେ ପରିପୂର୍ଣ୍ଣ ହେଲେ ମଧ୍ୟ ଯଦି ଗୋଟିଏ ନାରୀ ପାଖରେ ସ୍ନେହ ନାହିଁ, ଦୟା ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ସମର୍ପିତ ଭାବ ନାହିଁ, ତାହେଲେ ସେଇ ନାରୀ ପରିପୂର୍ଣ୍ଣ ନୁହେଁ। ନାରୀ ଶବ୍ଦଟିର ଅର୍ଥ ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ? ନାରୀ ଶବ୍ଦଟିର ଅର୍ଥ କ'ଣ? ନ ଅରି, ଅର୍ଥାତ୍ ଯାହାର କେହି ଶତ୍ରୁ ନାହାନ୍ତି। ଶତ୍ରୁ ଯାହାର ନାହାନ୍ତି ସିଏ ହେଉଛି ନାରୀ। କାହିଁକି ନା କାହିଁକି ତାର ଶତ୍ରୁ ହେବେ? ସ୍ନେହ ପ୍ରେମ ଦୟାରେ ଯିଏ ସାରା ସଂସାରକୁ ବାନ୍ଧି ରଖେ, ସମସ୍ତ ପ୍ରକାର ନାରୀତ୍ୱର ଗାରିମାରେ ଯିଏ ବିଭୂଷିତ ହୋଇ ସମଗ୍ର ସୃଷ୍ଟିକୁ ବାନ୍ଧି ରଖିଥାଏ, ତାର ମମତା ପଣତ କାନିରେ, ମମତ୍ୱ ଭରା ପଣତ କାନିରେ ତାହାର କାହିଁକି ବା କିଏ ଶତ୍ରୁ ସୃଷ୍ଟି ହେବେ? ସେଇଥିପାଇଁ ତ ସିଏ ହେଉଛି ଜନନୀ, ଜାୟା, ଭଗିନୀ ବିବିଧ ସ୍ୱରୂପରେ। ଯେପରି ଭାବରେ ଗୋଟିଏ ପୁରୁଷଟିଏ ବାପା ହୋଇଥାଏ, ଭାଇ ହୋଇଥାଏ, ସ୍ୱାମୀ ହୋଇଥାଏ, ପୁତ୍ର ହୋଇଥାଏ, ସେହିପରି ଗୋଟିଏ ନାରୀଟିଏ ମଧ୍ୟ ବିଭିନ୍ନ ସମୟରେ ଆମର ଯେଉଁ ମଣିଷର ଦେଖିବେ ଆପଣମାନେ ଚାରୋଟି ଅବସ୍ଥା, ଆମର ଶିଶୁ ଅବସ୍ଥା ବା ଶୈଶବ ଅବସ୍ଥା, କିଶୋର ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ଚାରୋଟି ଅବସ୍ଥାର ପର୍ଯ୍ୟାୟକ୍ରମେ ଯେତେବେଳେ ମନୁଷ୍ୟ ଯାଇଥାଏ, ବିବିଧ ପର୍ଯ୍ୟାୟକ୍ରମେ ନାରୀଟିଏ ମଧ୍ୟ କେତେବେଳେ ଝିଅ ହୋଇଥାଏ, କେତେବେଳେ ବୋହୂ ହୋଇଥାଏ, କେତେବେଳେ ଭଗିନୀ ହୋଇଥାଏ, କେତେବେଳେ ମା ହୋଇଥାଏ, ବିବିଧ ରୂପରେ ବିଭିନ୍ନ ଭୂମିକାକୁ ସିଏ ତୁଲେଇଥାଏ ଏବଂ ସେହି ଭୂମିକାକୁ ତୁଲଉ ତୁଲଉ ନାରୀଟିଏ କେତେବେଳେ ପରିପୂର୍ଣ୍ଣ ହୋଇଯାଏ ସେ ନିଜେ ବି ଜାଣିପାରେନି, କାରଣ ସମାଜର ସବୁ ପ୍ରକାର ଅଙ୍ଗୀକାରବଦ୍ଧତା ତା ଉପରେ ପରିସ୍ଫୁଟିତ ହୋଇଥାଏ। ଏବଂ ଯଦି ଗୋଟିଏ ନାରୀ ନିଜର ଏହି ପରିପୂର୍ଣ୍ଣ ଭାବକୁ ନେଇ ସମାଜରେ ବାର୍ତ୍ତା ଦିଏ, ତାହେଲେ ତାକୁ କେହି ହରେଇ ପାରନ୍ତିନି। ସେଇଥିପାଇଁ ନ ଅରି ଯାହାର ସିଏ ହେଉଛି ନାରୀ। ଦୟା, ପ୍ରେମ, ସ୍ନେହ, କ୍ଷମା ଭାବନା ଦ୍ୱାରା ପରମ କରୁଣାମୟୀ ହୋଇ ସେ ସାରା ସଂସାରକୁ ବାନ୍ଧି ରଖିଥାଏ। ତେଣୁ ମା ମହାଲକ୍ଷ୍ମୀ ନାରୀକୁ ଏହି ବାର୍ତ୍ତା ଦେଇଥାନ୍ତି, ସମାଜକୁ ଏହି ବାର୍ତ୍ତା ଦେଇଥାନ୍ତି, ସମସ୍ତ ନାରୀମାନଙ୍କର ଆଦର୍ଶ ସ୍ୱରୂପା ହୋଇ, ସମସ୍ତ ନାରୀମାନଙ୍କର ପ୍ରତୀକା ହୋଇ, ସର୍ବରୂପମୟଂ ଦେବୀ ସର୍ବଦେବୀ ମୟଂ ଜଗତ ଅତୋହଂ ସର୍ବରୂପାଂ ତାଂ ସ୍ମରାମି ପରମେଶ୍ୱରୀ। ସବୁ ନାରୀ ଦେବୀ ସ୍ୱରୂପା ଏବଂ ସେହି ଦେବୀ ସ୍ୱରୂପା ହୋଇ ଯେତେ ସବୁ ସ୍ନେହ ପ୍ରେମ ଭାବନାକୁ ନିଜ ମଧ୍ୟରେ ରଖି ନିଜକୁ ପରିପୂର୍ଣ୍ଣ ଭାବରେ ପ୍ରକାଶିତ କରିବା ନିମିତ୍ତ ସେହି ନାରୀମାନଙ୍କୁ ମା ମହାଲକ୍ଷ୍ମୀ ନିଜେ ହିଁ ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମା ମହାଲକ୍ଷ୍ମୀଙ୍କର ସେଇ ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ସେହିପରି ଗୋଟିଏ ସୁନ୍ଦର କଥାକୁ ନେଇ ଆମେ ଆସିବା ନିଶ୍ଚିତ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।